ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ଦ୍ୱାରା ଗାନ୍ଧୀ ଛକ ଡାକ୍ତରଖାନାଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ 60ରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅଞ୍ଚଳର ସମସ୍ତ ଯୁବକ, ସମାଜସେବୀ ଓ ଉମରକୋଟ ପୋଲିସ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। କୋଭିଡ ନିୟମ ପାଳନ କରିବା ସହ ସମସ୍ତ ରକ୍ତଦାତାଙ୍କ thermal screening, Covid testing, mask ପରିଧାନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଉମରକୋଟ ପୋଲିସ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଆମେ ଆଶା କରୁଥିଲୁ 70 ୟୁନିଟ୍ ପର୍ଯ୍ୟନ୍ତ, ଆଉ ଯେହେତୁ କରୋନା ମହାମାରୀ ସମୟରେ ବ୍ଲଡ଼ର ଆବଶ୍ୟକତା ରହୁଛି, ସେଥିପାଇଁ ଆମେ ଏଇଟା ଅର୍ଗାନାଇଜ୍ କରିଥିଲୁ।
ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ମୁଁ ଗୋଟେ ସୋସିଆଲ ମିଡ଼ିଆରୁ ପାଇଥିଲି, ଖବର ପାଇଥିଲି। ଆଉ ବହୁତ ବଢ଼ିଆ ଗୋଟେ ସଚେତନ ଶିବିର ଷ୍ଟାର୍ଟ କରିଛନ୍ତି ଉମରକୋଟ ପୋଲିସ ସଂଘ, ଯାହାଦ୍ୱାରା କି ମାନେ ଆମ ଉମରକୋଟର ଯିଏକି ବ୍ଲଡ଼ ନ ପାଇକି ବାହାର ଗାଁକୁ ଯାଉଛନ୍ତି, ବାହାର ଗାଁକୁ ଯାଇକି ସେ ବ୍ଲଡ଼ ନେଉଛନ୍ତି। ତ ଉମରକୋଟ ତରଫରୁ ଯାହା ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ପୋଲିସ ସଂଘ ତରଫରୁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ନିଜେ ଆସିଛି, ଗୋଟେ ସଚେତନ ନାଗରିକ ହିସାବରେ ମୁଁ ନିଜେ ଆସିଛି, ଆଉ ତା ସହିତ ମୋ ବନ୍ଧୁମାନଙ୍କୁ ବି ନେଇକି ଆସିଛି, ସେମାନେ ବି ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼
ଏହି ଶିବିରରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଡକ୍ଟର ଦିନେଶ ନାୟକ, ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ, ଉମରକୋଟ ଥାନା ଅଧିକାରୀ ଶ୍ରୀ ନରେଶ ପ୍ରଧାନ, ଅତିରିକ୍ତ ଥାନାଧିକାରୀ ଲିମରାଜ ପ୍ରଧାନ ପ୍ରମୁଖ ପୋଲିସ ଅଧିକାରୀଙ୍କ ସହ ସମାଜସେବୀ ତପନ ଦେବନାଥ, ସମାଜସେବୀ କାଜାମ ମାଦାନୀ ଓ ମିଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।